ଆଜି ସକାଳୁ ସକାଳୁ ସମସ୍ତେ ତ ଫ୍ରେଶ୍ ହେଇସାରିଥିବେ ଗରମ ଗରମ ଚା କପ୍ ସହିତ, ଗରମା ଗରମ ନ୍ୟୁଜ୍ ସହିତ। ତେବେ ତାଙ୍କର ଅତି ପ୍ରିୟ ଲୁନାକୁ ସେ ବହୁତ ଭଲ ପାଉଥିଲେ, ତାକୁ ନେଇକି ସେ ବହୁତ ଜାଗାରେ ପ୍ରୋଗ୍ରାମ କରୁଥିଲେ। ସେତେବେଳେ ସଙ୍ଗୀତ ଶିକ୍ଷାଦାନ କରିବା ପାଇଁ ମଧ୍ୟ ଯାଉଥିଲେ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର, ଯେକୌଣସି ସ୍ଥାନକୁ ଯାଆନ୍ତି ସେ ଲୁନାରେ ଯାଉଥିଲେ ଏବଂ ମୋତେ ସେ ଲୁନା ପଛରେ ବସେଇ କଟକ ଟାଉନ୍ ସେ ବୁଲେଇଛନ୍ତି। ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ନେଟୱାର୍କ ଏରିଆ ବାହାରେ ଅଛନ୍ତି, କିଛି ସମୟ ପରେ ଚେଷ୍ଟା କରନ୍ତୁ। ତ ମୋ ସହିତ ସେ ଗୋଟେ ଯେମିତି ସବୁବେଳେ ଗୋଟେ ଛତ୍ର ଛାୟା ହେଇ ରହିଛନ୍ତି ଏବଂ ତାଙ୍କ ଆଶୀର୍ବାଦ ସେ ସବୁବେଳେ ପିଲାବେଳୁ ହିଁ ମୋତେ ଦେଇ ଆସିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ପ୍ରତିଭା ଅଛନ୍ତି ସେ ଅସରନ୍ତି ପ୍ରତିଭାର ଅଧିକାରୀ। ସେ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନକୁ ସାକାର କରିବାକୁ କଠିନ ପରିଶ୍ରମ ମଧ୍ୟ କରିଥିଲେ। ସେ ଆଉ କେହି ନୁହନ୍ତି, ଭଜନ ସମ୍ରାଟ ଭିକାରୀ ବଳଙ୍କର ଗେହ୍ଲି ନାତୁଣୀ ଏବଂ ଆପଣ ଶୁଣୁଥିବା ଜିଓ ଫୋନ୍ର ଭଏସ୍ ଓଭର। ପ୍ରଥମେ ଦିଦି, ଆପଣଙ୍କୁ welcome କରୁଛି ନ୍ୟୁଜ୍ 18କୁ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ମନୀଷା, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆପଣଙ୍କ ପାଖରେ ବସିଲା ବେଳକୁ ବେଶୀ ଖୁସି ଲାଗୁଛି।
ଯାହା ହଉ, ମୋ ଭାଗ୍ୟ।
ଦିଦି, ପ୍ରଥମେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମ ସହିତ ଅଛନ୍ତି ଭଜନ ସମ୍ରାଟ, ଯାହାଙ୍କର କିଛି ପରିଚୟ ଦରକାର ପଡ଼ିବନି, ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଲୋକ। ଯଦି ସେ ଆପଣ ଅଛନ୍ତି ତ ଗୋଟେ ନିହାତି ଗୋଟେ ଭଲ ଭଜନରୁ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନିଶ୍ଚିତ। ମୋର ବି ପରିଚୟ ହେଉଛି, ମାନେ ଓଡ଼ିଶା ଲୋକ ଜାଣିଛନ୍ତି ଆର୍ଜେ ସ୍ୱାତି ଭାବରେ, କିନ୍ତୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ନାତୁଣୀ ଭାବରେ ପରିଚିତି ପାଇବା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଏବଂ ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରେ। ଏବଂ ତାଙ୍କର ଗୀତକୁ ଯଦିଓ ମୁଁ କାଣି ଚାହିଁବି ଗାଇପାରିବିନି, କିନ୍ତୁ ନିଶ୍ଚିତ ଭାବରେ ତମ ଅନୁରୋଧ ରକ୍ଷା କରିବି ଏବଂ ତାଙ୍କର ଅତି ପ୍ରିୟ ଭଜନଟେ ଗାଇବି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଥିଲା, ପୁରା ସ୍ପିଚଲେସ୍ ଆପଣଙ୍କ ଗୀତ ଶୁଣିବା ପରେ।
ଧନ୍ୟବାଦ।
ଦିଦି, ଯେମିତି ଆମେ କହିବା କି ଆପଣ ପିଲାବେଳରୁ ତାଙ୍କ ସହିତ ବହୁତ ମିଶିଛନ୍ତି, ପିଲାବେଳରୁ ସେ ସ୍ମୃତି କେମିତି ଥିଲା? ଅଜା ନାତୁଣୀଙ୍କର ନିହାତି ଗୋଟେ ଗେଲ ଥଟ୍ଟା ମଜା ଥାଏ, ଆପଣଙ୍କର ସେସବୁ ଦିନ କେମିତି ଥିଲା?
ମୁଁ ତ ଛୋଟବେଳୁ ତାଙ୍କର ଯେମିତି କହିଲ ଗେହ୍ଲି ନାତୁଣୀ ହିଁ ଥିଲି, କାରଣ ମୁଁ ସେତେବେଳେ ଗୋଟିଏ ନାତୁଣୀ ଥିଲି। ତାପରେ ଅବଶ୍ୟ ମୋର ଦି ଭାଇ ହେଇଛନ୍ତି, ମାମୁଙ୍କର ପୁଅ ହେଇଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ଗୋଟେ ଅଜା ନାତୁଣୀର ଯେମିତି ସମ୍ପର୍କ ଥାଏ ଠିକ୍ ଆମ ଭିତରେ ବି ସେମିତି ଥିଲା। ସେତେବେଳେ ତାଙ୍କର ଅତି ପ୍ରିୟ ଲୁନାକୁ ସେ ବହୁତ ଭଲ ପାଉଥିଲେ, ତାକୁ ନେଇକି ସେ ବହୁତ ଜାଗାରେ ପ୍ରୋଗ୍ରାମ କରୁଥିଲେ। ସେତେବେଳେ ସଙ୍ଗୀତ ଶିକ୍ଷାଦାନ କରିବା ପାଇଁ ମଧ୍ୟ ଯାଉଥିଲେ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର, ଯେକୌଣସି ସ୍ଥାନକୁ ଯାଆନ୍ତି ସେ ଲୁନାରେ ଯାଉଥିଲେ ଏବଂ ମୋତେ ସେ ଲୁନା ପଛରେ ବସେଇ କଟକ ଟାଉନ୍ ସେ ବୁଲେଇଛନ୍ତି। ମୋର ଅତି ପ୍ରିୟ ମିଠା ମୋତେ ଖାଇବାକୁ ଦେଇଛନ୍ତି, କାରଣ ମୁଁ ବହୁତ ମିଠା ପ୍ରିୟ ଛୋଟବେଳୁ, ଆଉ ଅଜା ବି ମୋତେ ସେଇ ମିଠାର ଯେଉଁ ଗୋଟେ ସ୍ୱାଦ ଚଖେଇଛନ୍ତି। କଟକ ଟାଉନ୍ ସାରା ବୁଲି ବୁଲି କେଉଁଠି ଛେନା ଗଜା ଭଲ ମିଳୁଛି, କେଉଁଠି ଛେନାପୋଡ଼ ଭଲ ମିଳୁଛି, କେଉଁଠି ରସଗୋଲା ମୋ ନାତୁଣୀ ଖାଇବ, ହୁଏତ ସେ ନେଇକି ଆସନ୍ତି କିମ୍ବା ମୋତେ ନେଇକି ଯାଆନ୍ତି, ସେଠି ଖୁଆନ୍ତି। ଆଉ କଟକର ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଶିଶୁ କଳାକାର ଭାବରେ ପାଇଥିଲି, ସଙ୍ଗୀତ ଶିଳ୍ପୀର ମାନେ ପରିଚୟ ପାଇଥିଲି, ମୋତେ ବି ସେ ନେଇକି ଯାଆନ୍ତି। ସେତେବେଳେ ମୋର ଯେତେବେଳେ ଗୀତ ରେକର୍ଡ଼ିଂ ଥାଏ ମୋ ସହିତ ଯିବେ, ମାନେ ମୋ ସହିତ ସେ ଗୋଟେ ଯେମିତି ସବୁବେଳେ ଗୋଟେ ଛତ୍ର ଛାୟା ହେଇ ରହିଛନ୍ତି ଏବଂ ତାଙ୍କ ଆଶୀର୍ବାଦ ସେ ସବୁବେଳେ ପିଲାବେଳୁ ହିଁ ମୋତେ ଦେଇ ଆସିଛନ୍ତି।
ଦିଦି, ଯେତେ ଆମେ ଜାଣିଛୁ ଆପଣ ଜଣେ ଆର୍ଜେ ମଧ୍ୟ, ସେ ଆର୍ଜେର ପ୍ରଥମ ସୋପାନଟି କେମିତି ଥିଲା? ପ୍ରଥମେ ଗୋଟେ ଡାଇଲଗ୍ରୁ ଆମେ ସେ ଆର୍ଜେର ଗୋଟେ ଶୁଣିବା।
ଆର୍ଜେ ପାଇଁ ସ୍ୱପ୍ନ ତ ମୁଁ ଦେଖି ମାନେ ସେମିତି ଭାବିନଥିଲି କ'ଣ କରିବି, କିନ୍ତୁ ସେତେବେଳେ ନୂଆ ନୂଆ ଓଡ଼ିଶାରେ ଏଫ୍ଏମ୍ ଷ୍ଟେସନ୍ ଆସିଥାଏ ଏବଂ ମୁଁ ସେତେବେଳେ ଯେଉଁମାନେ ଅଲରେଡ଼ି ଆର୍ଜେ ହିସାବରେ ଏଷ୍ଟାବ୍ଲିଶ୍ ହେଇସାରିଛନ୍ତି ତାଙ୍କୁ ମୁଁ ଶୁଣୁଥିଲି। ସେତେବେଳେ ମୋତେ ବହୁତ ଭଲ ଲାଗେ ତାଙ୍କ କଣ୍ଠସ୍ୱର ସବୁ। ମୁଁ କହିଲି କେତେ ସୁନ୍ଦର କହୁଛନ୍ତି ସେମାନେ, କେମିତି କହୁଛନ୍ତି, କ'ଣ କେମିତି ହେବ ସେଇଟା ତ ଅଲଗା କଥା, କିନ୍ତୁ ମୁଁ ଛୋଟବେଳେ ସେଗୁଡ଼ା ସବୁ ଶୁଣୁଥିଲି। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ନୂଆ ନୂଆ ଏଫ୍ଏମ୍ ଷ୍ଟେସନ୍ ଆସିଥାଏ, ସେଇ ଆର୍ଜେଙ୍କ ସ୍ୱର ଶୁଣିକି ଗୋଟେ ଇଚ୍ଛା ଶକ୍ତି ହେଇଥିଲା କି ମୁଁ ଏମିତି କହିପାରିବି। ଆଉ ମୁଁ ବି ସ୍କୁଲରେ ଯେତେବେଳେ ପଢ଼ୁଥିଲି ସେତେବେଳେ ଗୀତ ବି ଗାଏ, କବିତା ଆବୃତ୍ତି କରେ, ବକ୍ତୃତା ଦିଏ, ତ ଡିବେଟ୍ କମ୍ପିଟିସନ୍, ବହୁତ କମ୍ପିଟିସନରେ ପାର୍ଟିସିପେଟ୍ କରି ମୋର ଗୋଟେ କହିବାର ସ୍ପୃହା ଆସିଯାଇଥିଲା।
ଆଉ ମୋ ବାପା ବି ଜଣେ writer, child writer, doctor Sunamani Raut. ସିଏ ବି ଛୋଟବେଳୁ ମୁଁ ଦେଖିଛି ସେ ବହୁତ ମିଟିଂ କରନ୍ତି, ବହୁତ ଜାଗାରେ ତାଙ୍କର ଭାଷଣ ଦିଅନ୍ତି। ତ ସେଇଟା ବି ଗୋଟେ ବାପାଙ୍କର ଛାପ ବି ମୋ ଭିତରେ ରହିଛି କହିଲେ ଭୁଲ ହେବନି। ଏବଂ ସେ ଯେତେବେଳେ ସେଇ ଆର୍ଜେର ହେବାର ଗୋଟେ ମୋତେ ମାଧ୍ୟମ ଆସିଥିଲା, ପ୍ରଥମେ ରେଡ଼ିଓ ଚକୋଲେଟ୍ ତରଫରୁ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଏବଂ ସେଇଠି ସିଲେକ୍ସନ୍ ବି ହେଇଥିଲା। ତ ପ୍ରଥମ ମୋର ଶୋ ଥିଲା, ବହୁତ ଅନେକ ଶୋ କରିଛି, କିନ୍ତୁ ତା ଭିତରେ ମୋର ପ୍ରିୟ ଶୋ ଥିଲା ସକାଳର ପହିଲି ଗାଡ଼ିରେ। ସେତେବେଳେ ମୁଁ କରୁଥିଲି, ନମସ୍କାର, ମୁଁ ଆର୍ଜେ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସକାଳର ପହିଲି ଗାଡ଼ିକୁ। ଆଜି ସକାଳୁ ସକାଳୁ ସମସ୍ତେ ତ ଫ୍ରେଶ୍ ହେଇସାରିଥିବେ ଗରମ ଗରମ ଚା କପ୍ ସହିତ, ଗରମା ଗରମ ନ୍ୟୁଜ୍ ସହିତ। ତେବେ ଚାଲନ୍ତୁ, ଆର୍ଜେ ସ୍ୱାତି ବି ଆପଣଙ୍କୁ ଶୁଣାଉଛି କିଛି ସୁନ୍ଦର ସୁନ୍ଦର ଗୀତ। ଶୁଣୁଥାନ୍ତୁ ଏବଂ ଆପଣଙ୍କର ଏଇ ସୁନ୍ଦର ସକାଳକୁ ଆହୁରି ସତେଜ କରୁଥାନ୍ତୁ। Stay tuned.
ବହୁତ ସୁନ୍ଦର ଥିଲା। ଆମେ ଜାଣିଛୁ ଆପଣ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଆପଣଙ୍କର ନିଜର କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, ସେଇ ଗୀତ ଟିକେ ଗାଇବେ?
ଅନେକ ଗୀତ ତ ବି ରେକର୍ଡ଼ିଂ କରିଛି, ୟୁଟ୍ୟୁବରେ ଆପଣମାନେ ଶୁଣୁଥିବେ। ତା ଛଡ଼ା ମୋର ଅନେକ ପ୍ରିୟ ଗୀତ ଭିତରୁ ମୋତେ ଏବେ ଗୋଟେ ରିଲିଜ୍ ହେଇଥିଲା କିଛି ବର୍ଷ ପୂର୍ବରୁ ରଥଯାତ୍ରା ବେଳେ, ମହାପ୍ରଭୁ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଚଳୁଥିବ, ମହାପ୍ରଭୁ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଚଳୁଥିବ। ରୋହିଣୀ ନକ୍ଷତ୍ର ବୃଷ ରାଶି ତୁମ, ବଢ଼ି ଯାଇପାରେ ଭକତଙ୍କ ପ୍ରେମ, ଶ୍ରୀଅଙ୍ଗକୁ ସାବଧାନ ଥିବ, ମହାପ୍ରଭୁ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଚଳୁଥିବ।
ବହୁତ ସୁନ୍ଦର ଥିଲା, ପୁରା ଭକ୍ତିମୟ ପରିବେଶ ଆସିଯାଉଛି ଆପଣଙ୍କର ଗୀତ ଶୁଣିଲା ପରେ। ଇଚ୍ଛା ହେଉଛି ଆହୁରି ଗାଆନ୍ତୁ, ଆମେ ଆହୁରି ଶୁଣୁ, କିନ୍ତୁ ସମୟ ତ ସେତେ ଆମକୁ ସୁଯୋଗ ଦେବନି। ଯଦି ଦିଦି ଆମେ କହିବା କି ସମସ୍ତଙ୍କ ଉପରେ ଗୋଟେ ପ୍ରେସର ଥାଏ, ଯେହେତୁ ଆପଣ ସଚିନ ତେନ୍ଦୁଲକର ପୁଅ, ମାନେ ଆପଣଙ୍କୁ ତାଙ୍କ ଭଳିଆ ଗୋଟେ ଭଲ ପ୍ଲେୟର ହେବା ପାଇଁ ପଡ଼ିବ। ଯେହେତୁ ଆପଣ ଜଣେ ଏତେ ସୁନ୍ଦର ଭଜନ ସମ୍ରାଟଙ୍କର ନାତୁଣୀ ଥିଲେ, ତ ଆପଣଙ୍କ ଉପରେ ସେମିତି କିଛି ପ୍ରେସର ପଡ଼ିଥିଲା କି ନା ଆପଣଙ୍କୁ ବି ଏଇ ଲାଇନରେ ଯିବାର ଅଛି?
ପ୍ରେସର କାହା ଉପରେ ବିଲ୍ଡଅପ୍ କରାଯାଇନି। ଯଦି ଜଣେ ପରିବାରର ସେମିତି ହେଇଛନ୍ତି, ଆଉ ଜଣେ ଯେ ସେମିତି ହେବ ମାନେ ନାହିଁ। ଆପଣ ଯେଉଁ ସଚିନ ତେନ୍ଦୁଲକରଙ୍କ ଉଦାହରଣ ଦେଲେ, ମୁଁ ସେଠି କହିବି ଆର୍ ମାଧବନଙ୍କ ପୁଅ, ସେ ଜଣେ ସୁଇମର ଜଣେ, ତାଙ୍କ ବାପା ହେଉଛନ୍ତି ଆକ୍ଟର, କିନ୍ତୁ ସେ ସୁଇମିଂ ଲାଇନରେ ଗଲେ ଏବଂ ତାଙ୍କୁ ବି ପ୍ରୋତ୍ସାହନ ମିଳିଲା ପରିବାର ତରଫରୁ। ତ ସେଇଟା ଆକ୍ଚୁଆଲି ବର୍ତ୍ତମାନ ଦୁନିଆରେ କ'ଣ ହେଉଛି ନା, ପ୍ରତ୍ୟେକ ମଣିଷର ନିଜର ଗୋଟେ ଇଚ୍ଛା ଶକ୍ତି ରହୁଛି, ନିଜର ଗୋଟେ ଆଶା ରହୁଛି, ସ୍ୱପ୍ନ ରହୁଛି ତାକୁ ପୂରଣ କରିବା ପାଇଁ। ତ ମୁଁ ଭାବୁଛି ପିଲାମାନଙ୍କ ଉପରେ ପ୍ରେସର ନ ଦେଇ ସେମାନେ ଯେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ପରିବାରରେ ବି ସେଇ ପିଲାମାନଙ୍କ ପାଇଁ ସେତିକି ପ୍ରୋତ୍ସାହନ ଦରକାର, ଉତ୍ସାହ ଦରକାର, ପ୍ରେରଣା ଯୋଗାଇବା ଦରକାର। ତାହେଲେ ସମସ୍ତେ ନିଜ ନିଜ କ୍ଷେତ୍ରରେ ମାନେ ପରିସ୍ଫୁଟିତ ହେବେ, ମାନେ ନିଜେ ନିଜେ ଗୋଟେ ଫୁଲ ଭଳି ପରିପ୍ରକାଶ ପାଇବେ। ଯଦି ତାକୁ ପ୍ରେସରାଇଜ କରିଦେବା, ହୁଏତ ସେ ଜବରଦସ୍ତି କରିପାରେ, କିନ୍ତୁ ତା ଭିତରେ ସେ ଯଦି ଇଚ୍ଛା ଶକ୍ତି ନଥିବ, ସେ ବେଶୀ ଦୂରକୁ ଯାଇପାରିବନି। ତେଣୁ ଗୋଟେ ଲଙ୍ଗ ରନ୍ ପାଇଁ ବା ଗୋଟେ ଯେମିତି ଯେଉଁ ଘୋଡ଼ା କହନ୍ତି, ଲଙ୍ଗ ରନ୍ର ଘୋଡ଼ା ହେବା ପାଇଁ ତମକୁ ନିଜ ଇଚ୍ଛା ଶକ୍ତିକୁ ପ୍ରଥମେ ବିଲ୍ଡଅପ୍ କରିବାକୁ ପଡ଼ିବ, ତା ଛଡ଼ା ପରିବାର ବର୍ଗର ବି ସାହାଯ୍ୟ ଦରକାର।
ମାନେ ପିଲାଟି ଯାହା ଚାହୁଁଛି ପିଲାକୁ ସେଇଆ ହିଁ କରିବା ପାଇଁ ସୁଯୋଗ ଦିଆଯିବା, ଏହା କହୁଛନ୍ତି ଆପଣ?
ନିଶ୍ଚିତ ସୁଯୋଗ ଦେଲେ ସେ ଆହୁରି ପରିସ୍ଫୁଟିତ ହେବ।
ପ୍ରତ୍ୟେକ ଲୋକ ଏବେ ଜିଓ ଫୋନ୍ ଧରୁଛନ୍ତି, ସମସ୍ତେ ଆପଣଙ୍କ ଭଏସ୍ ଶୁଣୁଛନ୍ତି, ସେଇ ଭଏସ୍ ଟିକେ ନିହାତି ଭାବରେ ଶୁଣିବା।
ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ନେଟୱାର୍କ ଏରିଆ ବାହାରେ ଅଛନ୍ତି, କିଛି ସମୟ ପରେ ଚେଷ୍ଟା କରନ୍ତୁ।
ବହୁତ ସୁନ୍ଦର ଥିଲା।
ଧନ୍ୟବାଦ।
ଦିଦି, ଆପଣ ଏବେ ଓଡ଼ିଶାରେ ରହୁନାହାନ୍ତି, ତ ଓଡ଼ିଶା ଛାଡ଼ିକି ଯାଇଛନ୍ତି, କେତେ ମାନେ ମିସ୍ କରୁଛନ୍ତି ଓଡ଼ିଶାକୁ?
ପ୍ରଥମେ ତ ଓଡ଼ିଆ ଭାଷା ପାଇଁ କାମ କରୁଛି ସେଠି ମୁମ୍ବାଇରେ ରହି, ତେଣୁ ଓଡ଼ିଆକୁ ମିସ୍ କରୁଛି। ମାନେ ଆଜିକାଲି ତ ସବୁ ଗମନାଗମନର ସୁବିଧା ହେଇଗଲାଣି, ଟେଲିଫୋନ୍ ମାଧ୍ୟମରେ ଘର ଲୋକଙ୍କ ସହିତ କଥା ହେଇଯାଇପାରୁଛୁ ବା କେତେବେଳେ ଇଚ୍ଛା ହେଲେ ଚାଲି ଆସିପାରୁଛୁ। କିନ୍ତୁ ଯେହେତୁ ମୋର ସେଇଟା କର୍ମଭୂମି ଏବଂ କର୍ମକୁ ପ୍ରଥମେ ଗୁରୁତ୍ୱ ଦେବାକୁ ମୁଁ ପସନ୍ଦ କରେ, ତେଣୁ ପରିବାରର ଯେହେତୁ ସପୋର୍ଟ ଅଛି, ମୁଁ ସେଠି ଅଛି ଏବଂ ପରିବାର ଯେତେବେଳେ ମନେ ପଡ଼ନ୍ତି ବି ମୁଁ ଚାଲି ଆସେ। ଏବଂ ସବୁଠୁ ଖୁସିର କଥା ହେଉଛି ଓଡ଼ିଆ ମାଟି ପାଇଁ ମୁଁ କାମ କରୁଛି ସେଠି, ଓଡ଼ିଶା ପାଇଁ କାମ କରୁଛି, ଓଡ଼ିଆ ଭାଷା ପାଇଁ କାମ କରୁଛି। ତେଣୁ ସେଇଟା ଗୋଟେ ଗୌରବର କଥା, କାରଣ ମୁମ୍ବାଇରେ ରହି ମୁଁ ମୁମ୍ବାଇକର ହେଇଯାଇନି ବା ମୁମ୍ବାଇ ଷ୍ଟାଇଲରେ ରହୁନି। ତେଣୁ ଓଡ଼ିଶା ମାଟି ପାଇଁ ମୁଁ ଯେତେ ଦୂର ଯେଉଁ ସାହାଯ୍ୟରେ ବା ଯେଉଁ ମାଧ୍ୟମରେ କରିପାରୁଛି, ମୁଁ ଓଡ଼ିଆ ଲୋକଙ୍କ ପାଇଁ କରୁଛି, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା।
ନିଶ୍ଚିତ ଭାବରେ, ମାନେ ଆମେ ଯୋଉଠି ବି ଥାନ୍ତୁ, ଓଡ଼ିଆ ପାଇଁ କିଛି କଲେ ସେଇଟା ଆମକୁ ବେଶୀ ଖୁସି ଦେବ।
ନିଶ୍ଚୟ।
ଦିଦି, ଆପଣଙ୍କ ପିଲାବେଳ, ପାଠପଢ଼ା ଏସବୁ କେମିତି ଥିଲା?
ମୁଁ ବହୁତ ଭଲ ପଢ଼ୁଥିଲି ଏବଂ ପ୍ରାୟ କ୍ଲାସ୍ ସବୁବେଳେ କ୍ଲାସ୍ରେ ଫର୍ଷ୍ଟ ହେଉଥିଲି। କିନ୍ତୁ ସେତେବେଳେ ବହୁତ ଚୁପଚାପ ଥିଲି, ସାଏ ଥିଲି। ମାନେ କେବଳ ପାଠ, ଯେତିକି ପାଠ ହୋମୱାର୍କ ଦେଇଥିବ ସେତିକି କରିଦେବି। କ୍ଲାସ୍ରେ ଯେତିକି ଦୁଇ ତିନିଟା ସାଙ୍ଗ ଥାନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା, ଟିଫିନ୍ ଖାଅ, ଘରକୁ ଆସ। ଘରକୁ ଆସିଲା ମାନେ ଆଜି ପାଇଁ ଯାହା ହୋମୱାର୍କ ଦେଇଥିବ ତାକୁ କମ୍ପ୍ଲିଟ୍ କର। ତ ସେଇଟା ହିଁ ମୋ ରୁଟିନ୍ ଥିଲା। ଏବଂ ମୋ ମା ବି କଳ୍ପନା ବଳ, ସେ ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଛୋଟବେଳୁ। ସବୁ ପାଠ ପଢ଼େଇବା, କ'ଣ ହୋମୱାର୍କ ହେଲା ନହେଲା, ପରୀକ୍ଷାର ରାତି ଅଧ ଯାଏ ପଢ଼ୁଥିବି, ସେ ମୋତେ ସେମିତି ଜଗିକି ବସିଥିବେ। ତେଣୁ ବାପା ମାଆଙ୍କର ସବୁବେଳେ ଗୋଟେ ଆଶୀର୍ବାଦ ଅଛି, ସହଯୋଗ ଅଛି। ଏବଂ ଛୋଟବେଳୁ ମୋତେ ପ୍ରୋତ୍ସାହିତ କରାଯାଇଛି, କେବଳ ପାଠ ଛଡ଼ା ବି ଅନ୍ୟାନ୍ୟ ଦିଗରେ ଯା। ସେଇଟା ବି ମୋର ଗୋଟେ ମାଧ୍ୟମ ଆଜି ଏଠି ପହଞ୍ଚିବାର। କାରଣ ଯେତେ ପ୍ରକାରର ଚିତ୍ର ହଉ, competition, drawing competition, GK competition, ଆବୃତ୍ତି, ଯେଉଁ ମାନେ ଡିବେଟ୍ ହଉ, ସବୁ ପ୍ରକାର ଯାହା ମୁଁ କରିପାରୁଥିଲି, ସେତେବେଳେ ମୋତେ ସବୁବେଳେ ପ୍ରୋତ୍ସାହିତ କରାହେଉଥିଲା, ସ୍କୁଲ ଛଡ଼ା ଅନ୍ୟାନ୍ୟ ବିଭିନ୍ନ କମ୍ପିଟିସନ୍ ଯେଉଁଠି ବାହାରେ ହେଉଛି ସେଠି ଯା, ସବୁ ପିଲାଙ୍କ ସହିତ ମିଶ, କିଏ କେମିତି କେତେ ଭଲ କରିପାରୁଛନ୍ତି ବା ତୋର କେଉଁଠି କମ୍ ରହୁଛି ସେଟାକୁ ଆହୁରି ଉନ୍ନତ କରିବାକୁ ଚେଷ୍ଟା କର। ତ ସବୁବେଳେ ସେଇ ପ୍ରେରଣାଟା ମୋର ରହିଆସିଛି। ତେଣୁ ଛୋଟବେଳୁ ଗୋଟେ ଯେମିତି ମାଟି ହାଣ୍ଡିକୁ ଗଢ଼ିବା ଆଗରୁ ମାଟିକୁ ପୁରା ଯେମିତି ଗୋଟେ ସୁଧାର କରାଯାଏ, ତାକୁ ଗୋଟେ ସେପ୍ ଦିଆଯାଏ, ଗୋଟେ ଆକାରରେ ଅଣାଯାଏ, ମୋତେ ସେଟା ଛୋଟବେଳୁ ଅଣାହେଇଛି।
ଯେମିତିକି ମୁଁ କହିଥିଲି କି ଆପଣ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକୁ ସାକାର ମଧ୍ୟ କରିଛନ୍ତି। କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ନା ଅଜା ଥିଲେ ବୋଲି ଟିକେ ହାଲକା ହେଇଗଲା, ସେ ସବୁ କେମିତି ଥିଲା?
ସେଇଟା କେବେ ବି କହିବିନି, କାରଣ ଅଜାଙ୍କର ଯେଉଁ ମାପଦଣ୍ଡରେ ସେ ଯେଉଁଠି ପହଞ୍ଚି ପାରିଛନ୍ତି ବା ତାଙ୍କର ଯେଉଁ ଗୋଟେ ପରିବ୍ୟାପ୍ତ ରହିଛି ଗୋଟେ ତାଙ୍କର ଦୁନିଆଟେ, ସେଠି ତ ତାର କାଣି ଚାହେ କ'ଣ ସମୁଦ୍ରରୁ ଶଙ୍ଖେ ବି ଆମେ ସେଠି ନାହୁଁ। କେବଳ ଗୋଟେ ଆଶୀର୍ବାଦ ପାଇଛୁ ବା ଭଗବାନଙ୍କର ଗୋଟେ ଭାଗ୍ୟ ବା ଦୟା ପାଇଁ ଆମେ ଗୋଟେ ସେ ପରିବାରରେ ଜନ୍ମ ନେଇଛୁ। କିନ୍ତୁ ପରିଶ୍ରମ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ କରିବାକୁ ପଡ଼ିବ। ଯେକୌଣସି କ୍ଷେତ୍ରକୁ ଆପଣାନ୍ତୁ ନା କାହିଁକି, ଯଦି ପରିଶ୍ରମ ନ କରିବେ ବା ନିଜର ଇଚ୍ଛା ଶକ୍ତିକୁ ଗୋଟେ ଗୋଟେ ଭାଙ୍ଗିଗଲେ, ଯେଉଁଠି ପ୍ରତିରୋଧ ଆସିଲା ସେଇଠି ହେଇ ଛାଡ଼ ମ ଆଉ ହେଉନି, ସେଇ ଜିନିଷଟା ଯଦି ଆଣିବେ ତାହେଲେ ଆଗକୁ କେବେ ବି ବଢ଼ିପାରିବନି। ସବୁବେଳେ ଇଚ୍ଛା ଶକ୍ତି ସହିତ ପରିଶ୍ରମ ନିଶ୍ଚିତ ଦରକାର। ତା ଛଡ଼ା ଭାଗ୍ୟ ଆପଣଙ୍କୁ ସାଥ ଦେବ। ସେଇଟା ହୁଏତ ଆଜି ନ ଦେଉଛି, ଆଉ 2-3 ଦିନ ପରେ ଦେବ, ମାସେ ପରେ ଦେବ, ବର୍ଷେ ପରେ ଦେବ, କିନ୍ତୁ ଯଦି ଏକ ଲୟରେ ଏକ ଦୃଢ଼ ଇଚ୍ଛା ଶକ୍ତିରେ ଆଗକୁ ଚାଲିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଯେଉଁ କହୁଛନ୍ତି ନା, ସେ ନିଶ୍ଚୟ ଆସିବ ଏବଂ ସାଥ ଦେବ।
ନିଶ୍ଚିତ ଭାବରେ କଠିନ ପରିଶ୍ରମ କଲେ ସଫଳତା ନିଶ୍ଚୟ ହାତ ପାହାନ୍ତାରେ।
ନିଶ୍ଚୟ ଆସେ।
ଦିଦି, ଶେଷ କ୍ୱେଶ୍ଚିନ୍, ଯେତେବେଳେ ଆପଣ ଅଜାଙ୍କ ସହିତ ବହୁତ ଜଡ଼ିତ, ଆପଣ କୁହନ୍ତି ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସେ ଆପଣଙ୍କୁ ସପୋର୍ଟ କରନ୍ତି, ଶେଷ ସ୍ମୃତି କ'ଣ ଥିଲା ତାଙ୍କ ସହିତ, ଯେଉଁଟାକି ଏବେ ବି ମନେ ପଡ଼ିଲେ ଆପଣଙ୍କ ଆଖିରୁ ଲୁହ ଆସିଯାଏ?
ଶେଷ ସ୍ମୃତି, ସେ ତ ଗୋଟେ ଦିଗ୍ଗଜ ପୁରୁଷ, ମହାପୁରୁଷ ଭାବରେ ଜନ୍ମ ନେଇଥିଲେ ଧରାପୃଷ୍ଠରେ। ଆମେ କେବଳ ତାଙ୍କର ନାତୁଣୀ ହଉ ବା ପରିବାର ବର୍ଗ ଭାବିକି ନିଜକୁ ଗୋଟେ ପରିଚୟ ଦେଉଛୁ, କିନ୍ତୁ ଗୋଟେ ମହାନ ଆତ୍ମା ଯେତେବେଳେ ପୃଥିବୀରେ ଜନ୍ମ ନିଅନ୍ତି, କେତେ ପ୍ରକାରର ଯେ ମାନେ ବଡ଼ ବଡ଼ ଦିଗ୍ଗଜଙ୍କ ସହିତ ଆମେ ବି ସଂସ୍ପର୍ଶରେ ଆସୁ। ଯେତେବେଳେ ତାଙ୍କର ଶେଷ ଅବସ୍ଥା ଥିଲା, ତାଙ୍କୁ ଘରେ ଦେଖା କରିବା ପାଇଁ ପୁରୀ ଗଜପତି ମହାରାଜ ଆସିଥିଲେ ଘରକୁ। ସେଇଟା ଗୋଟେ ବହୁତ ବଡ଼ ମାନେ ଲୋମ ଟାଙ୍କୁରି ଉଠୁଛି ଏବେ କହିଲେ ବି। ସେ ଯେତେବେଳେ ପାଦ ଦେଇଥିଲେ ସେଇ ଘରେ, ମାନେ ପୁରୀ ଗଜପତି ଜଣେ ସାଧାରଣ ଲୋକ ଘରକୁ ଆସିବା ଏଇଟା କ'ଣ କେବେ ସମ୍ଭବ? ସେ ଚଳନ୍ତି ବିଷ୍ଣୁ, ଚଳନ୍ତି ଜଗନ୍ନାଥ ତାଙ୍କୁ କୁହାଯାଏ। ସେ ଆସିଥିଲେ ଏବଂ ତାଙ୍କର ଅଖଣ୍ଡ ଯେଉଁ ତୁଳସୀ ଦେଇଥିଲେ, ପ୍ରଭୁ ଶ୍ରୀଅଙ୍ଗ ତୁଳସୀ ଦେଇଥିଲେ, ଖଣ୍ଡୁଆ ପାଟରେ ତାଙ୍କୁ ଏମିତି ଆବୃତ କରିଦେଇଥିଲେ ଏବଂ ମୁଣ୍ଡ ଆଉଁସି ଦେଇଥିଲେ। ମାନେ ସେ ଯେମିତି ଗୋଟେ ଆଶୀର୍ବାଦ ସ୍ୱରୂପ ପ୍ରଭୁ ଜଗନ୍ନାଥ ନିଜେ ଆସିଥିଲେ। ପୁରୀ ଶଙ୍କରାଚାର୍ଯ୍ୟ, ଆମର ଆଦିଗୁରୁ ଯାହାକୁ କୁହାଯାଏ, ଶଙ୍କରାଚାର୍ଯ୍ୟ ଆସିଥିଲେ, ଅନେକ ଦିଗ୍ଗଜ ଆସିଥିଲେ। ଏବଂ ସେ ଘରେ ପାଦ ଦେବାଟା ହିଁ ଏବଂ ତାଙ୍କୁ ଆମେ ସ୍ୱଚକ୍ଷୁରେ ଦେଖିବା ସାମ୍ନାସାମ୍ନି ଏତେ ପାଖରୁ, ସେଇଟା ଗୋଟେ ବହୁତ ବଡ଼ ମାନେ ଆମର ଭାଗ୍ୟ କହିଲେ ଚଳେ, କାରଣ ସିଏ ହିଁ ପୁଣ୍ୟ କରିଛନ୍ତି, ତାଙ୍କ ପାଇଁ ଆସୁଛନ୍ତି। କିନ୍ତୁ ଆମେ ପରିବାର ବର୍ଗ ତାଙ୍କୁ ସାମ୍ନାସାମ୍ନି ଦେଖିବାର ସୁଯୋଗ ପାଇଥିଲୁ ଏବଂ ଏତେ ନିକଟରୁ ତାଙ୍କ ଆଶୀର୍ବାଦ ମଧ୍ୟ ପାଇଥିଲୁ। ସେଇଟା ଗୋଟେ କଥା। ଏବଂ ତାଙ୍କୁ ତ ଅନେକ ଗୀତ ଗାଇବାର ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଆଜି ବି ସେ ଥାଇକି ମାନେ ନଥାଇକି ବି କେବେ ମୁଁ କହିବିନି, କାରଣ କଳାକାରର କେବେ ମୃତ୍ୟୁ ନଥାଏ। ଏବଂ ସେ ଆଜି ବି ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ପୁରୀ ଶ୍ରୀମନ୍ଦିର ଅଛି, ଭଜନ ସମ୍ରାଟ ଭିକାରୀ ବଳ ସବୁବେଳେ ସମସ୍ତଙ୍କ ଘରେ ଘରେ ବଞ୍ଚି ରହିଛନ୍ତି।
ଯେମିତି ଆମେ କୋଉଠି ନା କୋଉଠି ଆପଣଙ୍କର ସାକ୍ଷାତକାରରେ ମୁଁ ଦେଖିଛି କି ଆପଣ କୁହନ୍ତି ଆପଣ ଅଜାଙ୍କ ସହିତ ପୁରୀ ଗଲେ ଆପଣଙ୍କୁ ବେଶୀ ଖୁସି ଲାଗେ। ସେଇ ଟାଇମ୍ଟା କେମିତି ଥିଲା? ପୁରୀର କେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଥିଲେ ଯେଉଁଟାକି ଆପଣଙ୍କୁ ବେଶୀ ଖୁସି ଲାଗିଥିଲା, ସେଇ ସିଚୁଏସନ୍ଟା କହିବେ?
ଛୋଟବେଳେ ମୁଁ ପ୍ରଥମେ ମଞ୍ଚ ଚଢ଼ିଥିଲି ଅଜାଙ୍କ ସହିତ। ମୋତେ ଏହି ମଞ୍ଚ ସହିତ ବା ମଞ୍ଚରେ କେମିତି ଗୀତ ବୋଲାଯାଏ ସେ ପରିଚିତ କରାଇଥିଲେ। ଏବଂ ସବୁବେଳେ କୁହନ୍ତି, ଛୋଟଟେ ହେଇଥିଲି, କହିବେ ମୋ ନାତୁଣୀ ଆଗ ଗାଇବ, ତାପରେ ମୁଁ ଗାଇବି। ମାନେ ମୁଁ ଓପନିଂ କରୁଥିଲି ଷ୍ଟେଜ୍ର, ମାନେ ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା ଥିଲା ଯେ ମୁଁ ଫାର୍ଷ୍ଟ ଗାଉଛି। କିନ୍ତୁ ସିଏ ତାଙ୍କ ଭଲ ପାଇବାଟା ଯେ ମୋତେ ତା ଭିତରେ ଦେଖାଉଥିଲେ, ସେଇଟା ମୋ ପାଇଁ ଏବେ ମୁଁ ବୁଝୁଛି। ଏବଂ ସେତେବେଳେ ମଞ୍ଚରେ ଚଢ଼ିକି ଯେତେବେଳେ ସେ ହାରମୋନିୟମ ବଜାଉଥିବେ, ମୁଁ ଗୋଟେ ଛୋଟ ମାଇକ୍ ଧରିକି ଛୋଟଟେ ହେଇକି ଗାଉଥିବି, ଆଉ ଲୋକଙ୍କର କରତାଳି ଶୁଭୁଥିବ। ଲୋକଙ୍କୁ ଭଲ ଲାଗୁଥାଇପାରେ ବା ଅଜାଙ୍କର ହାରମୋନିୟମ ଭଲ ଲାଗୁଥାଇପାରେ, ମୁଁ ଜାଣିନି, କିନ୍ତୁ ମୋତେ ସେତେବେଳେ ଲୋକମାନେ ଉତ୍ସାହିତ କରନ୍ତି, ଦର୍ଶକମାନେ, ଏବଂ ତାଙ୍କର ଆଶୀର୍ବାଦ ସେତେବେଳେ ରହିଥିଲା। ଏବଂ ଯେତେବେଳେ ବି ମୁଁ ମଞ୍ଚ ଚଢ଼େ, ସବୁବେଳେ ଅଜାଙ୍କ ସହିତ ପ୍ରୋଗ୍ରାମ ପ୍ରାୟ ଯାଏ ଏବଂ ସବୁବେଳେ ତାଙ୍କ ସହିତ ଭଜନର ସେ ଯେଉଁ ମୁହୂର୍ତ୍ତ ତାଙ୍କ ସହିତ ମୁଁ ସେଇଟା ବାଣ୍ଟିଛି। ଏବଂ ସେ ଯେତେବେଳେ ଭଜନ ଗାଆନ୍ତି, ଆରମ୍ଭ କରନ୍ତି ହାରମୋନିୟମ ଧରି, ସେ ଏକାକାର ହେଇଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ସେ ଆଉ ମଞ୍ଚରେ ନଥାନ୍ତି, ଯେମିତି ସେ କେଉଁଠି ବସିଛନ୍ତି, ଜଗନ୍ନାଥଙ୍କ ସାମ୍ନାରେ ସେ ଗାଉଛନ୍ତି ଆଉ ସମସ୍ତେ ଅଦୃଶ୍ୟ ହେଇଯାଆନ୍ତି। ସେଇ ମୁହୂର୍ତ୍ତ ସେ ମାନେ ସୃଷ୍ଟି କରିଦିଅନ୍ତି। ଧାର ଧାର ଲୁହ ଗଡ଼ି ଯାଉଥିବ, ଆମେମାନେ ବି ଭାବ ବିହ୍ୱଳିତ ହେଇଯାଉ ସେଇ ଯେଉଁ କଣ୍ଠସ୍ୱର ଶୁଣି। ସେଇ ଯେଉଁ ଅନୁଭୂତିଟା ମୁଁ ଆଜି ପର୍ଯ୍ୟନ୍ତ ପାଇଛି ଏବଂ ତାକୁ ସାଇତି ରଖିଛି ମୋ ହୃଦୟରେ, ସେଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଭାଗ୍ୟର କଥା। ଆଉ ଯେତେବେଳେ ବି ସେ ମଞ୍ଚରେ 10 ଟଙ୍କା 20 ଟଙ୍କା ମାନେ ଦିଅନ୍ତି ଦର୍ଶକମାନେ, ସେ କହିବେ, ଏଇଟା ରଖ, ଏଇଟା ତ ପାଉଣା, ଏଇଟା ତ ଡାଏରୀ ଭିତରେ ସାଇତି ରଖିଥିବୁ, ଖର୍ଚ୍ଚ କରିବୁନି ହେଲା, ଏଇଟା ତୋତେ ଲୋକ ଦେଇଛନ୍ତି, ମାନେ ଦର୍ଶକ ଭଲ ପାଇଛନ୍ତି, ଦେଇଛନ୍ତି। 10 ଟଙ୍କା 20 ଟଙ୍କା ମୁଁ ଆଜି ବି ତାକୁ ଡାଏରୀ ଭିତରେ ସାଇତି, ସେ କେଉଁ ଦିନର ପଇସା କିନ୍ତୁ ଆଜି ବି ଅଛି। ଅଜାଙ୍କ ହ୍ୟାଣ୍ଡରାଇଟିଂଟା ବହୁତ ସୁନ୍ଦର। ଯେତେବେଳେ ସାଇନ୍ କରନ୍ତି ଭିକାରୀ ବଳ, ମୁଁ ମୋର ଯେତେ ଗୀତ ଖାତାରେ ସବୁଠି ତାଙ୍କର ଅଟୋଗ୍ରାଫ ନେଇଯାଇଛି। ମୁଁ ତମେ ଜେଜେ ଏଇଟା ସାଇନ୍ କରିଦିଅ ଯେ ତମେ ଗୀତର ସ୍ୱର କରିଛ, ତମର ପ୍ରୁଫ୍ ରହିବ। ସେ ଲେଖିଦେଇଥିବେ କଣ୍ଠ ସ୍ୱାତି ଶ୍ୱେତା ରାଉତ, ଗୀତ ଯିଏ ରଚନା କରିଥିବେ ଏବଂ ସଙ୍ଗୀତ ଭିକାରୀ ବଳ, ତାଙ୍କ ସାଇନ୍ଟା ଥାଏ। ସେଇଟା ଗୋଟେ ସ୍ମୃତି ସନ୍ତକ ହେଇ ଆମ ଘରେ ଆଜି ପର୍ଯ୍ୟନ୍ତ ଅଛି, ମୋ ପାଖରେ ଅଛି। ସେଇଟା ଗୋଟେ ବହୁତ ବଡ଼ କଥା।
ଦି, ଆମେ ଶେଷରେ ଗୋଟେ ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ, ଯେଉଁଟାକି ଭଜନ ସମ୍ରାଟଙ୍କର, ଏବେ ବି ଆପଣ ସେଇଟା ସବୁବେଳେ ଗୁଣୁଗୁଣୁ ହେଇଯାଆନ୍ତି, ସେଇ ଗୀତଟାକୁ ପ୍ରଥମେ ଶୁଣିବା।
ଅଜା ବହୁତ ମଞ୍ଚରେ ଗାଇଛନ୍ତି, କିନ୍ତୁ ମଞ୍ଚ ପରିବେଷଣର ଶେଷ ଭଜନଟି ମୁଁ ବର୍ତ୍ତମାନ ଗାଇବି। ସେଇ ମଞ୍ଚ ଏଇ ଗୀତ ପରେ ସେ ଆଉ କୌଣସି ମଞ୍ଚ ପରିବେଷଣ କରିପାରିନଥିଲେ ଅସୁସ୍ଥତା ହେତୁ। ସେଇ ଗୀତଟି ତାଙ୍କର ବି ପ୍ରିୟ ଏବଂ ମୁଁ ବି ଗୁଣୁଗୁଣେଇବା ପାଇଁ ଭଲ ପାଏ ସେଇ ଗୀତଟି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଥିଲା, ମାନେ ଆମ ଷ୍ଟୁଡ଼ିଓଟା ପୁରା ଏବେ ଜଗନ୍ନାଥମୟ ହେଇଗଲା। ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ କାର୍ଯ୍ୟକ୍ରମକୁ ସଫଳ କଲେ।
ବହୁତ ବହୁତ ଧନ୍ୟବାଦ ମନୀଷା ତମକୁ ମୋତେ ସ୍ୱାଗତ କରିଥିବାରୁ, ଏବଂ ନ୍ୟୁଜ୍ 18ର ପୁରା ପରିବାରକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ସହିତ ଥିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କ ନାତୁଣୀ। କେତେ ସୁନ୍ଦର ସୁନ୍ଦର ତାଙ୍କର ସ୍ମୃତି ଆମ ସହିତ ବଖାଣୁଥିଲେ ଏବଂ ତାଙ୍କ ଜୀବନରେ ଘଟିଥିବା ସମସ୍ତ ଅଭୁଲା ସ୍ମୃତି ସମ୍ପର୍କରେ ଆମକୁ କହୁଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।